ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କରିଡ଼ି କିପରି ପ୍ରିପେୟାର କରିବା ରୋଷେଇ କରିବା ପୂର୍ବରୁ। ବହୁତ ଜଣ ଏହାକୁ ପିତା ଲାଗେ ବୋଲି ବା ବାସ ଦେଇଥାଏ ଭିନ୍ନ ପ୍ରକାର, ସେଇଥିପାଇଁ ଖାଇନଥାନ୍ତି। ଏହି ଭିଡ଼ିଓ ଅନୁସାରେ ଆପଣ ବନାନ୍ତୁ, ଦେଖନ୍ତୁ କିପରି ଛତୁ ଭଳି ଲାଗିବ ଏଇ ସାଧାରଣ କରିଡ଼ି। କିନ୍ତୁ ଏହା ସାଧାରଣ ନୁହଁ, ଏଥିରେ ବହୁ ପରିମାଣରେ ଭିଟାମିନ୍ସ ରହିଛି ଓ ଫାଇବର ମଧ୍ୟ ରହିଛି ଓ ଜିରୋ କ୍ୟାଲୋରିର ମଧ୍ୟ। ଦେଖନ୍ତୁ, ଏଇ କରିଡ଼ିର କଅଁଳିଆ ପାର୍ଟ ସବୁ ମୁଁ ଅଲଗା କରି ନେଇଛି। ଯେଉଁ ଗଣ୍ଠି ଗୁଡ଼ା ରହିଛି ସେଗୁଡ଼ାକ ଅଲଗା କରିନେଇଛି। ଏଇ କଅଁଳିଆ ଗୁଡ଼ାକୁ ଆମେ ରୋଷେଇ ପାଇଁ ରଖିବା। ଟାଣ ପାର୍ଟ ବା ଗଣ୍ଠି ଗୁଡ଼ାକୁ ଆମେ ଅଲଗା କରି ଫୋପାଡ଼ି ଦେବା। ଦେଖନ୍ତୁ, ଏହିପରି ଭାବେ ମୁଁ ଛୁରୀ ବା ନଖ ଦ୍ୱାରା ଆପଣ ଚେକ୍ କରିପାରିବେ। ଯାହା ନରମ ଲାଗୁଛି, ଆରାମସେ କାଟି ହେଉଛି, ସେଗୁଡ଼ାକୁ ଆମେ ରୋଷେଇ ପାଇଁ ରଖିବା। ମାର୍କେଟରୁ ଯେତେବେଳେ ଫ୍ରେଶ୍ କରିଡ଼ି ଆଣିବା, ସେତେବେଳେ ହିଁ ଆମେ ଏହାକୁ ପ୍ରିପେୟାର କରି ରଖିନେବା। ଯଦି ଡେରି ପର୍ଯ୍ୟନ୍ତ ସେମିତି ରଖିଦେବା, ସେଇଥିରୁ ବାସ ଆସିଥାଏ। ତେଣୁ ଏହାକୁ ଏଇ ଭିଡ଼ିଓ ପ୍ରକାରେ ବନାନ୍ତୁ ଓ ଷ୍ଟୋର୍ କରି ମଧ୍ୟ ରଖନ୍ତୁ। ଆପଣ ବନେଇବା ପରେ ଷ୍ଟୋର୍ କରି ଫ୍ରିଜରେ ରଖିପାରିବେ 4-5 ଡେଜ୍ ପର୍ଯ୍ୟନ୍ତ। ତାପରେ ଯେଉଁ ଡିଶ୍ ଚାହିଁଲେ ଆମେ ବନେଇ ପାରିବା। ଦେଖନ୍ତୁ, ମୁଁ ଏହାକୁ ପାଣିରେ ପକାଇ ଦେଇଛି। ଥରେ ଧୋଇଦେବା ଏସବୁ ଗୁଡ଼ାକୁ। ମୁଁ ଏମିତି ସବୁ ଗୁଡ଼ାକୁ କାଟି ନେଇଛି। ଏଇ କରିଡ଼ିରେ ଆମେ ବହୁତ ପ୍ରକାର ଡିସେସ୍ ବନେଇ ପାରିବା। ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ ଆଣିବି ଆଗକୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ଡିଶ୍ ବନେଇବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏହାକୁ ଆମେ ଠିକ୍ ଭାବେ ବନେଇ ପାରିଲେ ଏହା ଛତୁ ଭଳି ସ୍ୱାଦ ଆସିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଓ ଭଲ ଲାଗିଲେ କମେଣ୍ଟସ୍ ନିଶ୍ଚୟ କରିବେ। ବର୍ତ୍ତମାନ ସବୁତକ କରିଡ଼ି ମୁଁ କାଟି ନେଇଛି। ଏହାକୁ ଭଲ ଭାବେ ପାଣିରେ ଧୋଇ ନେବା। ତାପରେ ଏହାକୁ ଛୋଟ ଛୋଟ କରି କାଟି ନେବା ବା କୋରଣାରେ କୋରି ନେବା। ଦେଖନ୍ତୁ, ବଡ଼ ହୋଲ୍ ଥିବା କୋରଣାରେ ମୁଁ କରିଛି। ଟିକେ ବଡ଼ ବଡ଼ ପିସ୍ ରହିଲେ ଭଲ ଲାଗେ। ଛୋଟଟାକୁ ମୁଁ ସାଇଡ଼ରେ ରଖିଦେଇଛି। ଏହାକୁ ଆପଣ ଛୁରୀରେ ମଧ୍ୟ କାଟିପାରିବେ, ଛୋଟ ଛୋଟ ପିସ୍ କରି କାଟିପାରିବେ। ମୁଁ ଏମିତି କୋରଣାରେ କରିନେଇଛି ଇଜି ୱେରେ। ଏମିତି ସବୁତକ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ଛୋଟ ଛୋଟ ପିସ୍ ହେଇ କୋରି ହେଇଯାଇଛି। ଏହାକୁ ଆମେ ଏକ କଣ୍ଟେନରରେ ନେଇଯିବା। ତାପରେ ଏଥିରେ ସଫିସିଏଣ୍ଟ ପାଣି ଦେଇ ଭିଜେଇ ନେବା। ମନେ ରଖନ୍ତୁ, ଏହାକୁ ବହୁତ ସମୟ ଯାଏ ଆମେ ଭିଜେଇବାନି, କେବଳ 2-3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବା। ଯେହେତୁ ଫ୍ରେଶ୍ ଅଛି, ବହୁତ ସମୟ ଭିଜେଇଲେ ଏହାର ସ୍ମେଲ୍ ଆସିଯାଇଥାଏ। ତେଣୁ ଆମେ 2-3 ଆୱାର୍ସ ହିଁ ଭିଜେଇବା। ତାପରେ ଏହାର ପାଣି ସବୁ ଛାଣି ନେବା। ବହୁତ ଜଣ ଏହାକୁ 24 ଘଣ୍ଟା ଭିଜେଇ ଦେଇଥାନ୍ତି, ଯେଉଁଥିପାଇଁ ଏଥିରେ ବାସ ଆସିଯାଇଥାଏ। ସେଇଥିପାଇଁ ଆମେ ଏହାକୁ ଭଲ ଭାବେ ଧୋଇ ଦେଇ ଛାଣି ନେବା। ପରେ ଏହାକୁ ଅନ୍ୟ ଏକ ପାତ୍ରରେ ସିଝେଇବା ପାଇଁ ରଖିବା। ମନେ ରଖନ୍ତୁ, ଭିଜେଇବା ପରେ ସାଙ୍ଗେ ସାଙ୍ଗେ ଆମେ ଏହାକୁ ସିଝେଇକି ରଖିଦେବା, ସେମିତି କଞ୍ଚା ରଖିବାନି। ଏହାକୁ ଟିକିଏ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଫୁଟା ଆସିବା ପରେ 5-6 ମିନିଟ୍ ସିଝେଇ ଦେବା। ତାପରେ ପୁଣି ଏହାକୁ ଭଲ ଭାବରେ ଛାଣି ନେବା। ମୁଁ ଟିକିଏ ଲୁଣ ଆଉ ହଳଦୀ ଦେଇ ଦେଇଛି। ଲୁଣ ଟିକେ ଅଧିକା ଦେଇପାରିବେ, ସେଥିରେ ମଧ୍ୟ ବାସ ଆସିନଥାଏ। ବହୁତ ଜଣଙ୍କୁ ଏହାର ପିକୁଲିଆର ସ୍ମେଲ୍ ଭଲ ଲାଗିନଥାଏ, କିନ୍ତୁ ଏମିତି କରିବା ଦ୍ୱାରା ଏହାର କୌଣସି ପ୍ରକାର ସ୍ମେଲ୍ ଆସିନଥାଏ ଆଉ ଛତୁ ଭଳି ଫ୍ଲେଭର୍ ଆସିଥାଏ ରୋଷେଇ କଲାବେଳେ। ଦେଖନ୍ତୁ, ମୁଁ ଫୁଟା ଆସିବା ପରେ 4 ଟୁ 5 ମିନିଟ୍ସ ପୁଣି ଘୋଡ଼େଇକି ଫୁଟେଇ ନେଇଛି। ତାପରେ ଏହାକୁ ଛାଣି ନେଇଛି। ବର୍ତ୍ତମାନ ଆମର କରିଡ଼ି ପ୍ରିପେୟାର ହେଇଗଲା ଷ୍ଟୋର୍ କରିବା ପାଇଁ। ଏହାକୁ ଆମେ ଭଲ ଭାବେ ଚିପୁଡ଼ି ଦେବା, ହାତରେ ମଧ୍ୟ ଚିପୁଡ଼ି ପାରିବା। ଟିକେ ଥଣ୍ଡା ହେବା ପରେ ଓ ଫ୍ରିଜରେ ଷ୍ଟୋର୍ କରି ରଖିପାରିବା। ମୁଁ ଏହାର ଅଳ୍ପ ପରିମାଣ ଷ୍ଟୋର୍ କରିଛି, ଆଉ ବାକି ତକକୁ ଏମିତି ଏକ ଡିଶ୍ ବନେଇଛି। ଚାଲନ୍ତୁ ଦେଖିବା ଆଗକୁ। ମୁଁ ଏଇ କରିଡ଼ିରେ ତାୱା ଫ୍ରାଏ କରିବି। ଏଥିପାଇଁ ମୁଁ ଚାଉଳ ଓ ଚଣା ଡାଲି ବତୁରେଇକି ରଖିଛି। ଏହାକୁ ମୁଁ ଗ୍ରାଇଣ୍ଡ କରି ସବୁ ମସଲା ଦେଇ ତାୱା ଫ୍ରାଏ କରିବି। ଆପଣ ଚାହିଁଲେ କୌଣସି ପରିବା ମଧ୍ୟ ପକାଇ ପାରିବେ। ମୁଁ କେବଳ ପିଆଜ ଦେଇଛି। ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ ମୁଁ ଆଣିବି। ଆଉ ଅନ୍ୟ ଡିଶ୍ ଗୁଡ଼ା ମଧ୍ୟ ଏଥିରେ ବହୁତ ସୁନ୍ଦର ବନିଥାଏ, ସେଗୁଡ଼ାକ ମଧ୍ୟ ମୁଁ ଆଣିବି। ବର୍ତ୍ତମାନ ଦେଖନ୍ତୁ, ତୟାର ହେଇଗଲା ତାୱା ଫ୍ରାଏ। ଏହାକୁ ଗରମ ଗରମ ଖାଆନ୍ତୁ, ଏମିତି ଖାଲିରେ ବହୁତ ଭଲ ଲାଗେ।